ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି କ'ଣ? ଦ୍ୱାପର ଯୁଗରେ ପଞ୍ଚସଖାମାନେ ଭଗବାନଙ୍କର କ'ଣ ଥିଲେ? ସଖା ନାଇଁ? ଭଗବାନ କୃଷ୍ଣ ଯେତେବେଳେ ଅବତାର ନେଇଥିଲେ ଦ୍ୱାପରେ, ଏମାନେ ତାଙ୍କର ସଖା ଥିଲେ। କିଏ କିଏ ତାଙ୍କର ପଞ୍ଚସଖାମାନଙ୍କର ନାଁ କ'ଣ ଥିଲା ଦ୍ୱାପର ଯୁଗରେ? ନା ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ। ଏମାନେ ସଖା ଥିଲେ, ବାଲ୍ୟ ସଖା। କିନ୍ତୁ କଳିଯୁଗରେ ପଞ୍ଚସଖା ମାନେ ଭଗବାନଙ୍କ ସହିତ ଯେଉଁ ସମ୍ପର୍କରେ ବାନ୍ଧି ହେଲେ ତାର ନାମ କ'ଣ? ଦ୍ୱାପରରେ ଯେଉଁ ସମ୍ପର୍କରେ ବାନ୍ଧି ହେଲେ ସେ ସମ୍ପର୍କର ନାମ ହେଉଛି ସଖା। କିନ୍ତୁ କଳିଯୁଗରେ ଯେଉଁ ସମ୍ପର୍କରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସହିତ ବାନ୍ଧି ହେଲେ ସେ ସମ୍ପର୍କର ନାମ ହେଉଛି କ'ଣ? କ'ଣ? ଦାସ। ଦାସ। ତେଣୁ ଆଜି ଆମେ ଆଲୋଚନା କରିବା ମାଳିକା ବଚନରେ ସଖା ଆଉ ଦାସ ଇ ଭିତରେ ପାର୍ଥକ୍ୟ କ'ଣ? ସଖା କାହାକୁ କହନ୍ତି, ଦାସ କାହାକୁ କହନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥାକୁ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ମାଳିକାରେ। ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। ପ୍ରଥମେ ଆମେ ଦାସ କାହାକୁ କହନ୍ତି, ଦାସର ଲକ୍ଷଣ କ'ଣ, ଦାସ୍ୟ ଭାବ କ'ଣ? ଗୋଟେ ହେଉଛି ସଖ୍ୟ ଭାବ, ଆଉ ଗୋଟେ ହେଉଛି ଦାସ୍ୟ ଭାବ। ତେଣୁ ସଖ୍ୟ ଭାବ, ଦ୍ୱାପର ହେଉଛି ସଖ୍ୟ ଭାବ। ଭଗବାନଙ୍କ ସହିତ ପଞ୍ଚସଖା ମାନେ ଦ୍ୱାପର ଯୁଗରେ ସଖ୍ୟ ଭାବର ସମ୍ପର୍କ ଯୋଡ଼ିଥିଲେ। କିନ୍ତୁ କଳିଯୁଗରେ ପଞ୍ଚସଖା ମାନେ ଭଗବାନଙ୍କ ସହିତ ଦାସ୍ୟ ଭାବର ସମ୍ପର୍କ ଯୋଡ଼ିଲେ। ତେଣୁ ସେ ସଖ୍ୟ ଦାସ୍ୟ ଭାବ କ'ଣ? ମହାପୁରୁଷ ଅଚ୍ୟୁତାନନ୍ଦ, ମାଳିକାର ନାମ ଗୁରୁଭକ୍ତି ଗୀତା ଏବଂ ଗୁରୁଭକ୍ତି ଗୀତାର ତୃତୀୟ ଖଣ୍ଡ ଏଇଥିରେ କହୁଛନ୍ତି କ'ଣ? ଶୁଣ ହେ ଆନନ୍ଦ ଗୋବିନ୍ଦ, ଦାସ ଲକ୍ଷଣ ହୃଦୟ ବିନ୍ଦ।
ଦାସ ଲକ୍ଷଣ ହୃଦୟ ବିନ୍ଦ, ଦାସ ଲକ୍ଷଣ ହୃଦୟ ବିନ୍ଦ।
ଦାସ ଆମେ ଜାଣିଛେ ପ୍ରଭୁଙ୍କର ଦାସ ହନୁମାନ ଥିଲେ ନୁହେଁ? ସିଏ ମଧ୍ୟ ଦାସ। ସତ୍ୟଯୁଗ କୁହନ୍ତୁ, ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ, କଳିଯୁଗ କୁହନ୍ତୁ, ଚାରି ଯୁଗରେ ଭଗବାନଙ୍କର ଦାସ ଅଛନ୍ତି। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଚାରି ଯୁଗରେ ଭଗବାନଙ୍କର ଦାସ ଅଛନ୍ତି। ଆଉ ସେ ଦାସର ସତ୍ୟ ଯୁଗର ଦାସ କେଉଁମାନେ, ତ୍ରେତୟା ଯୁଗରେ ଦାସ କେଉଁମାନେ ଭଗବାନଙ୍କର, ଦ୍ୱାପର ଯୁଗରେ ଭଗବାନଙ୍କର ଦାସ କେଉଁମାନେ ଥିଲେ, ଆଉ କଳିଯୁଗରେ ଭଗବାନଙ୍କର ଦାସ୍ୟ କେଉଁମାନେ? ପଞ୍ଚସଖାମାନେ। ତେଣୁ ସେଇଭଳି ମହାପୁରୁଷ ସେ ଦାସର ଆଗେ ଆଲୋଚନା କରିବା ଲକ୍ଷଣ କ'ଣ, ଦାସ କାହାକୁ କହନ୍ତି, ସେ କେମିତି ହେବା ଦରକାର? ମହାପୁରୁଷ କହିଛନ୍ତି ମାଳିକାରେ, ଶୁଣ ହିଁ ଆନନ୍ଦ ଗୋବିନ୍ଦ, ଦାସ ଲକ୍ଷଣ ହୃଦୟ ବିନ୍ଦ।
ଦ୍ୱାଦଶ ଗୋପାଳମାନଙ୍କୁ ପାଖରେ ବସେଇ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଏ ଦ୍ୱାଦଶ ଗୋପାଳମାନେ, ଆମେ ଭଗବାନଙ୍କର ଦାସାନୁଦାସ। ସେଇଥିପାଇଁ ମାଳିକାରେ ଲେଖିନାହାନ୍ତି ଅଷ୍ଟଗୁଜରେ, ଏ ତୁମ୍ଭ ସେବା କାହୁଁ ଜାଣିବ, ତୁମ୍ଭ ଭକତର ସେବା, ସେବାରେ ସୀମାନ ଜାଣିମ, ହୋଡ଼ି ହୋଇଲି ଅବା, ଘୋଡ଼ି ହୋଇଲି
ଅବା ମହାପ୍ରଭୁ, ଘୋଳି ହୋଇଲି ଅବା, ଘୋଳି ହୋଇଲି ଅବା ମହାପ୍ରଭୁ, ଘୋଳି ହୋଇଲି ଅବା।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ କହିନାହାନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଅଷ୍ଟଗୁଜରେ, ହେ ଜଗନ୍ନାଥ, ହେ ମହାପ୍ରଭୁ, ତୁମ ସେବା କାହୁଁ ଜାଣିବୁ, ତୁମ୍ଭ ଭକ୍ତର ସେବା। ଦେଖନ୍ତୁ, ଦାସଠାରୁ ଆହୁରି ନିଜକୁ ମହାପୁରୁଷ ଛୋଟ କଲେ। ପ୍ରଭୁ, ଆପଣଙ୍କର ସେବା କାହୁଁ ବା ଆମେ ଜାଣିବୁ, କିଭଳି ଭାବରେ ଆପଣଙ୍କର ସେବା କରାଯାଏ, ଆପଣ କିଭଳି ଭାବରେ ସେବା ପାଆନ୍ତି, ସେ ବିଧି ବିଧାନ, ସେ ନୀତି ନିୟମ, ସେ ଉପଚାର, ସେ ଚାର ଆମକୁ ଜଣା ନାହିଁ ହେ ମହାପ୍ରଭୁ। ତ୍ରେତା ଯୁଗରେ ରାମାବତାରରେ ଲକ୍ଷ୍ମଣ ଗୋଟିଏ ପାଦର ସେବା ଏବଂ ଆଉ ଗୋଟିଏ ପାଦର ସେବା ମା ଜାନକୀ ସ୍ୱୟଂ ନେଇଥିଲେ। ଦେଖନ୍ତୁ କି କଥା, ହନୁମାନ ସେ ପାଦ ସେବା କ'ଣ ପାଇପାରିଲେ ନା? ଇଏ ଦୁଇ ଜଣ ସେବାକୁ ବାଣ୍ଟିକି ନେଇଥିଲେ। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ହନୁମନ୍ତ, ହେ ପ୍ରଭୁ, ଏ ସେବା ମୋତେ ଦେବେ ନାହିଁ ଟିକେ? ନା, ଦୁଇଟି ପାଦ ତ ବାଣ୍ଟି ହେଇଯାଇଛି, ଗୋଟିଏ ମୋର ନିଜ ସ୍ତ୍ରୀ ଧର୍ମପତ୍ନୀ ମା ଜାନକୀର, ଆଉ ଗୋଟିଏ ମୋର ଅନ୍ୟ ପାଦର ସେବା ଲକ୍ଷ୍ମଣ ପାଇଛି, ଆଉ କାହିଁ ତତେ ଦେବି ସେ ସେବା? ତେଣୁ ଅଚ୍ୟୁତ ମହାପୁରୁଷ କହିଲେ, ହେ ଜଗନ୍ନାଥ, ଆମେ ମୁଁ ସାର ଛାର, ଆମେ ତୁମେ ଦାସର ଦାସ, ତୁମ୍ଭ ସେବା କାହୁଁ ଜାଣିବି, ତୁମ ଭକ୍ତର ସେବା, ତୁମ ସେବା ପ୍ରଭୁ କରିବା ପାଇଁ ଯୋଗ୍ୟତା ସାମର୍ଥ୍ୟ ମୋ ଭିତରେ ନାହିଁ। ତୁମର ଯିଏ ଭକ୍ତ ସେବକ ଦାସ, ତାର ମୋତେ ଦାସାନୁଦାସ କରିଦିଅ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କି ଏ ଦାସକୁ ନିରାଶ କରୁଛ କିବା ବହିବ ଯଶ, ଅଚ୍ୟୁତ ଦାସ କି ଏ ଭବେ ଭଲା ବୁଡ଼ି ମରିବ, ଭଲା ବୁଡ଼ି ମରିବ।
ମହାପ୍ରଭୁ, ଭୋଲା ବୁଡ଼ି ମରିବ,
ଭଲା ବୁଡ଼ି ମରିବ।
ମହାପ୍ରଭୁ, ଭଲା ବୁଡ଼ି ମରିବ।
ଦାସ, ଦେଖନ୍ତୁ, ମହାପଞ୍ଚସଖା ମାନେ ନିଜକୁ ଦାସ କହିଛନ୍ତି। ହେ ପ୍ରଭୁ, ଦାସକୁ ନିରାଶ କରୁଛ, କିସ ବହିବ ଯଶ? ଏ ଦାସକୁ ନିରାଶ କରୁଛ, କିସ ଯଶ ବହିବ? ଅଚ୍ୟୁତ ଦାସ କି ଏ ଭବେ ଭଲା ବୁଣି ମରିବ? ତେଣୁ ପଞ୍ଚସଖା ମାନେ ନିଜକୁ ଦାସ ବୋଲି କହିଛନ୍ତି। ଶିଷ୍ୟ ପ୍ରଶିଷ୍ୟଙ୍କୁ ବସେଇ ମହାପୁରୁଷ କହୁଛନ୍ତି, ହେ ଦ୍ୱାଦଶ ଗୋପାଳ ମାନେ, ହେ ଦାମ ସୁଦାମ ସୁବଳ ସୁବାହୁ ଶ୍ରୀବତ୍ସ, ହେ ମୋର ଦ୍ୱାପର ଯୁଗରେ ଆମେ ଥିଲୁ ଭଗବାନଙ୍କ ସଙ୍ଗରେ, କିନ୍ତୁ ହେ ରାମ, ହେ ଭରତ, ହେ ଧରମୁ, ତୁମେମାନେ ବସିଛ ମୋର ଦ୍ୱାଦଶ ଗୋପାଳ, ଶୁଣିନିଅ ଜଣେ ଦାସର ଲକ୍ଷଣ କ'ଣ, ଦାସ କେମିତି ହେବା ଦରକାର ନା, ଦୁଃଖକୁ ଶୋଚନା ନଥାଇ, ଦୁଃଖ
ଦୁଃଖକୁ ସୂଚନା ନଥାଇ,
କରମ ଆଦରି ଦୁଃଖ ସହି, କର୍ମ
ଆଦରି ଦୁଃଖ ସହି।
ଦୁଃଖକୁ ଶୋଚନା ନଥାଇ କର୍ମ ଆଦରି ଦୁଃଖ ସହି। ଦୁଃଖ ମିଳିଗଲେ, କଷ୍ଟ ମିଳିଗଲେ, ବିପଦରେ ପଡ଼ିଗଲେ ତାକୁ ଶୋଚନା ନଥାଏ। କାହିଁକି ଏ ଦୁଃଖ ଭୋଗିଲି, କାହା ପାଇଁ ଭୋଗିଲି, କେଉଁ କାରଣ ପାଇଁ ଭୋଗିଲି, କ'ଣ ଭୁଲ ପାଇଁ ଭୋଗିଲି, ଇଏ କଥା ସିଏ ଦୁଃଖକୁ ଏ ଶୋଚନା କରେ ନାହିଁ, କିଛି ଭାବେ ନାହିଁ କ'ଣ କାରଣ ଯୋଗୁଁ ମୋତେ ଦୁଃଖ କଷ୍ଟ ମିଳିଲା, ବିପଦ ମୋ ଉପରେ ପଡ଼ିଲା।
ୟାକୁ ସିଏ କେବେ ହେଲେ ଭାବେ ନାହିଁ, ଶୋଚନା ତାର ନଥାଏ, ଶୋଚେନି ମାନେ ଚିନ୍ତା କରେନି। ଶୋଚନା ନଥାଇ ମାନେ ଦୁଃଖକୁ ମାନେ ଶୋଚିବା କହନ୍ତିନି, ତୁ ଶୋଚୁଛୁ ମାନେ ଚିନ୍ତା କରୁଛୁ। ତେଣୁ ଦୁଃଖ କେଉଁ କାରଣ ପାଇଁ ଆସିଲା, କଷ୍ଟ କେଉଁ କାରଣ ପାଇଁ ତାକୁ ମିଳିଲା, ବିପଦରେ କେଉଁ କାରଣ ପାଇଁ କାହା ପାଇଁ ସେ ପଡ଼ିଲା, ସେ କଥାକୁ ସେ ଚିନ୍ତା କରେନି। କ'ଣ କରେ ନା କର୍ମ ଆଦର କରି ଭଗବାନ ଯାହା ମୋତେ ଦେଇଛନ୍ତି, ପ୍ରଭୁ ଦୁଃଖ ଦେଇଛନ୍ତି, ଠିକ ଅଛି, ସେ ଦୁଃଖକୁ ସେ ଭୋଗିଯାଏ। କହିଲେ ସୁଖ ପାଇଲେ ଭୋଳା ନୁହେଁ,
ଆଉ ସୁଖ ପାଇଲେ ଭୋଳ ନୁହେଁ,
ହେତୁ ରିଣ ଦିନ ନିଏ, ହେତୁ
ରିଣ ଦିନ ନିଏ।
ସୁଖ ପାଇଲେ ଭୋଳ ନୁହେଁ, ସୁଖ ମିଳିଯାଇଛି, ମାଲିକ କିଛି ପୁରସ୍କୃତ କରିଦେଇଛି କି ମୋ ମାଲିକ କିଛି ମୋତେ ଉପହାର ଦେଇଛି କି ଭଗବାନଙ୍କ ପାଖରେ ଯେ ପ୍ରଭୁ କିଛି ଇଏ କଲେ, ଭୋଳ ହେଇକି ଭଗବାନଙ୍କୁ ଭୁଲିଯିବା, ମାଲିକକୁ ଭୁଲିଯିବା, ନାଇଁ ନାଇଁ, ଯାହା ହଉ ମୋ ପାଖରେ ପଇସା ହେଇଗଲା, କୌଣସି କାରଣରୁ ମୁଁ କିଛି କୋଟିପତି ହେଇଯାଇଛି, ମୋ ପାଖରେ ପଇସା ବହୁତ ହେଇଗଲା, ନା ମୁଁ ଆଉ ମୋ ମାଲିକ ପାଖରେ ରହିବିନି, ତା ପାଖରେ କାହିଁ ଖଟିବି, ତା ପାଖରେ ଆଉ ଖଟିବା ଦରକାର ନାହିଁ, ମୋର ପଇସା ହେଇଗଲାଣି, ଅସୁବିଧା ମୋର କ'ଣ ଅଛି? ତେଣୁ ନା, ସେ ସୁଖ ମିଳିଗଲେ, ଆନନ୍ଦ ମିଳିଗଲେ, ସେ ତା ଦେହରେ ଭୋଳ ହେଇକି ନିଜ ମାଲିକକୁ ଭୁଲେ ନାହିଁ, ନିଜ ପ୍ରଭୁଙ୍କୁ ଭୁଲେ ନାହିଁ, ନିଜ ଭଗବାନଙ୍କୁ ଭୁଲେ ନାହିଁ। ସୁଖରେ ଥିଲେ ତାକୁ ହିଁ କହନ୍ତି ଦାସ। ପୁଣି ମହାପୁରୁଷ କହିଲେ କେ ମନରେ ଭେଦ ନ ପଶାଇ,
ମନରେ ଭେଦ ନ ପଶାଇ,
ମନ୍ଦ ଠାବରେ ନ ବସାଇ,
ମନ୍ଦ ଠାବରେ ନ ବସାଇ।
ମନରେ ଭେଦ ନ ପଶଇ କି ମନ୍ଦ ଠାବରେ ନ ବସଇ। ଦାସ କାହାକୁ କହିବା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। ଆଉ ଗୁରୁଭକ୍ତି ଗୀତାର ତୃତୀୟ ଖଣ୍ଡରେ କହୁଛନ୍ତି ଯେ ଦାସ ତା ମନରେ ଭେଦ ନଥିବ, ମନରେ କେବେ ହେଲେ ଦ୍ୱନ୍ଦ୍ୱ ନଥିବ। ସେ କହନ୍ତିନି ଏଟା ଚୁଗୁଲିଆଟା, ସେଟା ଚୁଗୁଲିଆଟା, ହୁସିଆରି, ତାକୁ ସତର୍କ ହେଇକି ଥିବ, ତୋ କଥା ନେଇକି ତା ଆଗରେ, ତା କଥା ନେଇକି ତା ଆଗରେ, ତା କଥା ନେଇକି ତା ଆଗରେ, ଚାରିଆଡ଼େ ସେ ଆଲୋଚନା କରିବ। ତା ଘର ଭାଙ୍ଗିବା, 10 ଘର ଭାଙ୍ଗିକି ଏ ଗୋଟିଏ ଘର ଭାଙ୍ଗିକି 10 ଘର କରିବା, ଏଇଭଳି ଲୋକ ନାହାନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୃତ୍ୟୁ ମରିବାଟା 5 ପ୍ରକାର ରହିଛି। ମରିବାଟା 5 ପ୍ରକାର କେମିତି ନା, ଗୋଟେକୁ ମରିବାକୁ ମୃତ୍ୟୁକୁ କହନ୍ତି ସ୍ୱାଭାବିକ ମୃତ୍ୟୁ। ବୟସ ହେଇଗଲା 80 85 90 ହେଇଗଲା, ହଁ ସେଇ ସମୟରେ ସ୍ୱଭାବ ଭାବରେ ଆମେ ମରିଗଲେ, ଚାଲିଗଲେ ସଂସାର, ଇଏ ହେଲା ପ୍ରଥମ ମୃତ୍ୟୁ। ଦ୍ୱିତୀୟ ମୃତ୍ୟୁ କ'ଣ ନା, ଦ୍ୱିତୀୟ ମୃତ୍ୟୁର ନାମ ହେଉଛି ଅକାଳ ମୃତ୍ୟୁ। ଏ ଅକାଳ ମୃତ୍ୟୁ କ'ଣ ନା, ଅକାଳ ମୃତ୍ୟୁ ଆମେ ରାସ୍ତାରେ ଯାଉଛେ, ଯାନବାହନ ଦୁର୍ଘଟଣା ଆକାରରେ ହେଉ ବା ଗାଡ଼ି ଆକ୍ସିଡେଣ୍ଟ ଯେଉଁ କହୁଛେ ଆମେ, ଗାଡ଼ି ଆକ୍ସିଡେଣ୍ଟ ହେଉ ବା କୌଣସି ଯାଉଛେ ବଜ୍ରାପାତ ଯୋଗୁଁ ହେଉ ବା ସର୍ପଦଂଶନରେ ହେଉ ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ହେଉ, ଯଦି ଅଚାନକ ଆମେ ଚାଲିଗଲେ ନା, ତାକୁ କହନ୍ତି କ'ଣ ନା, ୟାକୁ କହନ୍ତି କ'ଣ ଅକାଳ ମୃତ୍ୟୁ। ୟାକୁ ଅକାଳ ମୃତ୍ୟୁ। ଆଉ ଗୋଟେ ମୃତ୍ୟୁ ହେଉଛି କ'ଣ ନା, ଆଉ ଗୋଟେ ମୃତ୍ୟୁ ଆପଣ ଦେଖିଥିବେ ଅନେକ ଅଛନ୍ତି କ'ଣ କରନ୍ତି, ଇଏ ଦୁଇ ନମ୍ବର ମୃତ୍ୟୁ। ତିନି ନମ୍ବର ମୃତ୍ୟୁ କ'ଣ ନା, ତିନି ନମ୍ବର ମୃତ୍ୟୁ ହେଉଛି ଯେ ଅନେକ ଅଛନ୍ତି ତାଙ୍କର ନିଜ ଉପରେ ବିତୃଷ୍ଣା ଆସିଯାଏ କୌଣସି କାରଣବଶତଃ, ତାକୁ କ'ଣ କହନ୍ତି? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, କୌଣସି କାରଣବଶତଃ ଯଦି କିଏ ଆତ୍ମହତ୍ୟା କରିଦେଲା, ଇଏ ଗୋଟେ ପ୍ରକାର ମୃତ୍ୟୁ। ଆଉ ଗୋଟେ ପ୍ରକାର ମୃତ୍ୟୁ ଅଛି ଯେ ମରିଗଲା ପରେ ଲୋକ କହନ୍ତି ଆହା କି ସୁନ୍ଦର ଥିଲେ, କେତେ ପୁଣ୍ୟବନ୍ତ ଲୋକ ଥିଲେ, ଆହା ଚାଲିଗଲେ ଲୋକ, ସିଏ ହେଉଛି ମୃତ୍ୟୁ। ମରିକି ମଧ୍ୟ ଜି ଯାଆନ୍ତି, ବଞ୍ଚିକି ରହନ୍ତି। ଆଉ ଗୋଟେ ପ୍ରକାର ମୃତ୍ୟୁ, ସକାଳୁ ସେ ଆମକୁ ଆହା କାହିଁ ତା ନା ନାଲ ସକାଳୁ ଖାଇବାକୁ ମିଳିବନି, ଇଏ ଯେଉଁ ମୃତ୍ୟୁ, ନିନ୍ଦା ଅପନିନ୍ଦା, କେତେ ଘର ସିଏ ଭାଙ୍ଗିଛି। ତେଣୁ ମହାପୁରୁଷ କହୁଛନ୍ତି ଦାସ ସିଏ କିଏ ନା ଯିଏ ଏଭଳି ଯାହା ମନ ଭିତରେ ନଥିବ, ଦ୍ୱନ୍ଦ୍ୱ ଭେଦ ନଥିବ, କୌଣସି ଛନ୍ଦ କପଟ ଭିତରେ ନଥିବ। କି ନିରିମଲ ମନ ଜନ ସୋମଇ ପାୱା ବାବୁ,
ସୋମଇ ପାୱା।
କପଟ ଛଲ ଛିଦ୍ର ନ ଭାବା ବାବୁ, ଛିଦ୍ର ନ ଭାବା। ନିର୍ମଳ କହନ୍ତିନି, ହାର୍ଟ କ୍ଲିୟର, ତାର କିଛି ନାହିଁ, ଭିତର ସଫା, ତା ଭିତର ପରା ସଫା, ହାର୍ଟ କ୍ଲିୟର, ଭିତରେ କିଛି ତାର ମଇଳା ନାହିଁ, ସବୁଯାକ ସଫା ଖୋଲା ହୃଦୟ ସେ ବ୍ୟକ୍ତି। ତେଣୁ ଦାସ ସିଏ, ମନରେ ତାର କୌଣସି ଭେଦ ପଶିବ ନାହିଁ। କାହା କଥା କିଏ ଯଦି କହିଲା ଏଇ ଅମକି ଜାଗାରେ ଅମକି ହେଉଥିଲା, ତାର ତା ସମକି, ସେଗୁଡ଼ିକ ତା କାନ ଭିତରକୁ ପଶିବ ନାହିଁ, କିଛି ସେ ଶୁଣିବ ନାହିଁ। ହଁ ହେଲା। ଆଉ ମନ୍ଦ ଠାବରେ ନ ବସଇ, ଯେଉଁଠି ମନ୍ଦର ଆଲୋଚନା ହେଉଥିବ ବା ମନ୍ଦ କାର୍ଯ୍ୟ ହେଉଥିବ ବା କୁକାର୍ଯ୍ୟ ହେଇଥିବ, ଖରାପ କାମ ହେଉଥିବ, ସେ ଜାଗାରେ ମୋଟେ ସେ ବସିବ ନାହିଁ, ତାକୁ ହିଁ ଦାସ କହନ୍ତି। ଆଉ କ'ଣ ନା ବାଦ ନ ଧରଇ ପ୍ରାଣୀରେ, ସୁଚିତେ କହଇ ମଧୁରେ।
ସୁଚିତେ କହଇ ମଧୁରେ, ସୁଚିତେ କହଇ ମଧୁରେ।
ଦାସ କି? ଦାସର ଲକ୍ଷଣ ଆଉ କ'ଣ ହବା ଦରକାର? ମହାପୁରୁଷ କହିଲେ ବାଦ ନ ଧରଇ ପ୍ରାଣୀରେ, ବାଦ କରିବ ନାହିଁ। କି କଥା? ଆମେ ଏକା ସାଙ୍ଗରେ ପାଠ ପଢ଼ୁଥିଲୁ, ଏକା ଭଲ ମାର୍କ ରଖିଥିଲୁ ଆମେ, ସିଏ ଚାକିରି ପାଇଲା, ମୁଁ କାହିଁ ପାଇବିନି, ହକଦାର ମୁଁ। ତାର ଇନ୍ଦିରା ଆବାସ ମିଳିଲା, ମୋର କାହିଁ ମିଳିବନି? ସେ ଭାଇ କ'ଣ ସିଏ ଏତେ ତାକୁ ଦିଆଯିବ, ବାପର ସମ୍ପତ୍ତି ସିଏ କାହିଁକି ନେବ, ମୁଁ କୋଉଠୁ ଭାସି ଆସିଥିଲି, ମୋତେ ସେତିକି ମିଳିବା ଦରକାର, ମୋର ଭାଗ ମଧ୍ୟ ସେତିକି ପଡ଼ିବା ଦରକାର। ଭାଇ ଭାଇରେ ବାଦ ବିବାଦ ସେ କରିବ ନାହିଁ, ଯେଉଁ କାରଣ ପାଇଁ ହଉ, କାହା ଭିତରେ କାହା ସହିତ ବାଦ ବିବାଦ ସେ କରେ ନାହିଁ। କଳି କଜିଆ ଝଗଡ଼ା ଝାଟରୁ ଦୂରେଇ ରହିବ। ହଁ, କ'ଣ ଅଛି ସେଥିରେ? ଅଚ୍ୟୁତାନନ୍ଦ ଲେଖି ନାହାନ୍ତି ମାଳିକାରେ କ'ଣ ନା ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ଏ ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ଯଦି କିଏ କ'ଣ ଆସୁଛି, ଯଦି ବିଧା ବରଂ ଥୋଇ ଦେଇକି ଯାଉ, କିନ୍ତୁ କାହା ସହିତ ଝଗଡ଼ା ଝାଟି ମୁଁ ଭାଇ ପସନ୍ଦ କରେନି, ଭଲ ପାଏନି, ଦ୍ୱନ୍ଦ୍ୱ ବାଦକୁ ସାଡ଼ି ଗୋଟେ ପଶିବ ନାହିଁ, ତାକୁ ଦାସ କହନ୍ତି। ଆଉ ଦେହକୁ କେଳାସା ହୋଇଲେ, ଦେହକୁ କେଳାସା ହୋଇଲେ, କଷଣ ମାନ ଯଦି ପଡ଼େ, କଷଣ ମାନ
ଯଦି ପଡ଼େ,
ଦେହକୁ କେଳସ ହୋଇଲେ, କଷଣ ମାନ ଯଦି ପଡ଼େ, ଦେହକୁ ଯଦି କଷ୍ଟ ହେଲା, କଷଣ ଯଦି ପଡ଼ିଲା, ସେତେବେଳେ କ'ଣ କରିବ ସିଏ? ନା ଦୁର୍ଲଭ ସୁଲଭ ଯେ ସମ, ଦୁର୍ଲଭ ସୁଲଭ ଯେ
ସମ,
ଆନନ୍ଦେ ବିହରେ ଉତ୍ତମ, ଆନନ୍ଦେ ବିହରେ
ଉତ୍ତମ।
ସବୁ ସମୟରେ ଆନନ୍ଦରେ ସଂସାରରେ ସେ ଚଳୁଥିବ, ସବୁବେଳେ ଖୁସ, କିପ୍ ସ୍ମାଇଲିଂ, ଅର୍ଥାତ୍ ମୁସ୍କୁରାତେ ରହ, ସବୁବେଳେ ହସୁଥିବା ଆନନ୍ଦରେ ଖୁସିରେ। ଆଉ କହିଲେ ବାହିର୍ଯ୍ୟ କଷଣ ଶରୀର, ବାହିର୍ଯ୍ୟ
କଷଣ ଶରୀର,
ଆଉ ଆଠ ଲକ୍ଷଣ ଦାସଙ୍କର,
ସେ ଆଠ ଲକ୍ଷଣ ଦାସଙ୍କର।
ଏ ଆଠଟା ଲକ୍ଷଣ ଯାହା ଭିତରେ ଥିବ ତାକୁ ଆମେ ଦାସ ବୋଲି କହିବା, ୟାକୁ ଦାସ କହନ୍ତି, ବୁଝିଲେ? ଦ୍ୱିତୀୟ ହେଉଛି କ'ଣ? ସଖ୍ୟ। ସଖା କାହାକୁ କହିବା? ପଞ୍ଚସଖା ମାନେ ଦ୍ୱାପର ଯୁଗରେ ଭଗବାନଙ୍କର ସଖା ଥିଲେ। ଆଉ ସେ ସଖାର ଲକ୍ଷଣ କ'ଣ? ନା ସ୍ଥାୟୀ ଭାବ ବିଭାବାଦେଇ ସଖ୍ୟମାତ୍ମୋ ନିତୈର୍ୟ ନିତଶ୍ଚିତେ ସତାଂ ପୃଷ୍ଟି ରସ ପ୍ରେମାନୁ ଦୀର୍ଯ୍ୟତେ। କ'ଣ କହିଲେ ଯେ ଏଇ ଗୁଣ ଥିଲେ ଆମେ ତାକୁ ସଖା ବୋଲି କହିବା। କ'ଣ ସେ ଗୁଣ? ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶ ଦ୍ୱିତୀୟ ଖଣ୍ଡରେ କହୁଛନ୍ତି, କେ ବୋଲନ୍ତି ଭାଇ କେହି ବୋଲନ୍ତି ହେ ନନା ଭାଇ,
ବୋଲନ୍ତି ହେ
ନନା, ବୋଲଇ ଗୋପୀନାଥ, କେ ବୋଲଇ କାହ୍ନା ବାବୁ,
କେ ବୋଲଇ କାହ୍ନା।
ସଖା କାହାକୁ କହିବା ନା, ବ୍ରଜକୂଳରେ ବ୍ରଜଭୂମିରେ ଗୋପୀ ଗୋପାଳ ବାଳକମାନେ ଭଗବାନଙ୍କୁ କୋଉ ରୂପରେ ଭାବୁଥିଲେ? କ'ଣ ସିଏ ଭଗବାନ ନା ସିଏ ମାଲିକ? ସେ ରଜା ଘର ପୁଅ, ସେ ମାଲିକ, ଆମେ ହେଉଛେ ଗରିବ ଘର ପିଲା, ଗୌଡ଼ ପିଲା, ଆମେ ହେଉଛେ କ'ଣ ତାର ଚାକର ଦାସ? ନା, ସାଙ୍ଗସାଥି ନି। କେ ବୋଲନ୍ତି ଭାଇ ପୁଣି କେ ବୋଲନ୍ତି ନନା, ଆଉ କେ ବୋଲଇ ଗୋପୀନାଥ, କେ ବୋଲଇ କାହ୍ନା, ଚାରି ପାଖେ ବେଢ଼ିଛନ୍ତି ଗୋପାଳଙ୍କ ପୋଏ ବାବୁ, ଗୋପାଳଙ୍କ ପୋଏ। ନଗରୁ ପ୍ରାଙ୍ଗଣେ ଖେଳି ଖେଳି ଦେବ ରାଏ, ଖେଳି ଖେଳି ଦେବ
ରାଏ।
ଚାରି ପାଖେ ବେଢ଼ିଛନ୍ତି ଗୋପାଳଙ୍କ ପୋଇ, ଆଉ ନଗରୁ ପ୍ରାଙ୍ଗଣେ ଖେଳି ଖେଳି ଦେବରାୟ, ସାଙ୍ଗ ହେଇକି ଖେଳିଲେ, ଭଗବାନଙ୍କ ସହିତ ଏକାକାର ହେଇଗଲେ। ବାଛ ବିଚାର କିଛି ବୁଝନ୍ତି ନାହିଁ, ସେ ମାଲିକ ଆମେ ତାର ସେବକ ନା, ସଖା ପରା। ତେଣୁ ଆଙ୍କୁ ହିଁ ଆମେ ସଖା କହନ୍ତି। ସଖାରେ ହେଉଛି ଲକ୍ଷଣ। ସେତେବେଳେ କେବେ ହେଲେ ଭିନ୍ନା ଭିନ୍ନ ରହିବ ନାହିଁ। ତୋହ ଦେହେ ତହିଁ ମୁହିଁ ବସିଅଛି, ମୋହ ଦେହେ ତହିଁ ତୋଇ, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ସଖା କହନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜାନି। ତେଣୁ ଆଜିର ମାଳିକା ବଚନରେ ଆମେ ଆଲୋଚନା କଲେ ସଖା କାହାକୁ କହନ୍ତି, ଦାସ କାହାକୁ କହନ୍ତି, ଦାସ ସଖାର ପାର୍ଥକ୍ୟ କ'ଣ, ତଫାତ କ'ଣ। ଆଜି ସମୟ ହେଇଛି ତ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ପ୍ରସଙ୍ଗର ଆଲୋଚନା କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଓ ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।